ଷ୍ଟୁଡେଣ୍ଟ, ଅନୁଶୀଳନୀ 1 ଏର 3 ନମ୍ବର କରିବା ପିଲେ। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଭଲ ଭାବରେ ପଢ଼ିଦେବ। ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କ୍ୱେଶ୍ଚନ୍ କହୁଛି ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର କ'ଣ ସ୍ଥାନାଙ୍କ ନିରୂପଣ କରିବା ପାଇଁ ପିଲେ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଉଛି ଆମକୁ? X minus y equal to 0, ମାନେ ଟେବୁଲ୍ ତିଆରି କରିବା ପିଲେ ଗ୍ରାଫ୍ ପାଇଁ। କ'ଣ ଦେଉଛି question? X minus y equal to 0। ତାକୁ ଆମେ ସମାଧାନ କେମିତି କରିବା ପିଲେ? ଏକ୍ସ ଇକ୍ୱାଲ୍ ଟୁ ୱାଇ କିପରି ହେଲା? ତାହେଲେ ଏଠାରେ ମଧ୍ୟ ପିଲେ LHS ଦେଇଛି, କ'ଣ ଦେଇଛି? LHS କ'ଣ ଅଛି ବାମ ପାର୍ଶ୍ୱରେ? ଏକ୍ସ ମାଇନସ୍ ୱାଇ, RHS କ'ଣ ଦେଇଛି? 0 ଅଛି ପିଲେ। କ'ଣ ଅଛି? 0। ତାହେଲେ ମୁଁ ଏକ୍ସ ରଖିଲି ପିଲେ, ୱାଇ କେଉଁ ପାର୍ଶ୍ୱକୁ ନେଇକି? ଡାହାଣ ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲି। ତାହେଲେ କ'ଣ ହେଲା? ମାଇନସ୍ ଥିଲା, କ'ଣ ହେଇଗଲା ପିଲେ? ପ୍ଲସ୍ ହେଇଗଲା। ବର୍ତ୍ତମାନ କ'ଣ କରିବା ପିଲେ? ଟେବୁଲ୍ କ'ଣ କରିବା? ତିନୋଟି ସ୍ଥାନାଙ୍କ ନିରୂପଣ କରିବା, ଏକ୍ସ ୱାଇ। ସର୍ବଦା ପିଲେ ୱାଇରେ ଭ୍ୟାଲୁ ପୁଟ୍ କରିବା। କେଉଁଥିରେ? ୱାଇ, ଯାହା ଆନ୍ସର୍ ହେବ ଏକ୍ସ। ୱାଇରେ ପିଲେ 1, ତାହେଲେ କେତେ ହେବ ଆନ୍ସର୍ ଏକ୍ସରେ? 1। ଦେଖ ପିଲେ, ମୁଁ ଗୋଟେ କରିଦେଉଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଦେଇଛି? ୱାଇ। ତାହେଲେ ମୁଁ ଲେଖିଲି ୱାଇରେ କେତେ ପୁଟ୍ କଲି ପିଲେ? 1। କେତେ ପୁଟ୍ କଲି? ୱାଇ 1। ତାହେଲେ କାହାର ଆନ୍ସର୍ ହେଇଗଲା? ଏକ୍ସର ଆନ୍ସର୍। ଯେତେବେଳେ ପିଲେ ମୁଁ ୱାଇରେ 1 ନେଲି, ତାହେଲେ ଏକ୍ସର ଆନ୍ସର୍ ମଧ୍ୟ କେତେ ହେଲା? 1। ୱାଇରେ ପିଲେ ମୁଁ 2 ନେଲେ କେତେ ହେବ? ଏକ୍ସ ମଧ୍ୟ 2। ୱାଇରେ 3 ନେଲେ ଏକ୍ସ ମଧ୍ୟ 3। ଏକ୍ସର ଭ୍ୟାଲୁ ଯେତିକି ହେବ, ୱାଇର ଭ୍ୟାଲୁ ମଧ୍ୟ ସେତିକି ହେବ। ତାହେଲେ ଏକ୍ସ ୱାଇ ଯଦି ପିଲେ 1 ନେବା, ଏକ୍ସ ହେବ 1। ୱାଇ ଯଦି 2 ନେବା, ଏକ୍ସ ହେବ 2। ୱାଇ ଯଦି 3 ନେବା ପିଲେ, ଏକ୍ସ ମଧ୍ୟ ହେବ 3। I double I କରିବା ପିଲେ। ଡବଲ୍ I କ'ଣ କହୁଛି? X plus y equal to 0। Same ପିଲେ, ସିମ୍ବଲ୍ ଚେଞ୍ଜ ହେବ। ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ଟା ଆସିଲେ କ'ଣ ହେଇଯିବ? Minus Y. ତାହେଲେ ଟେବୁଲ୍ କରିବା। ତିନୋଟି ବିନ୍ଦୁ ପିଲେ ବା ତିନୋଟି ସ୍ଥାନାଙ୍କ ବାହାର କରିବା, ଏକ୍ସ ୱାଇ। ଏଠାରେ ପିଲେ ମୁଁ କ'ଣ କରିବି? ୱାଇରେ ଭ୍ୟାଲୁ ପୁଟ୍ କରିବ। ତାହେଲେ ୱାଇରେ ଧ୍ୟାନ ସେ ଦେଖିବ ପିଲେ, ୱାଇରେ ମୁଁ କହୁନାନି +1, କ'ଣ ନେଲି? +1। ତାହେଲେ ମୁଁ କରିଦେଉଛି ପିଲେ ଜାଣିବା ପାଇଁ ରଫ୍ରେ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାଇ। ତାହେଲେ ମୁଁ ୱାଇରେ କେତେ ନେଲି ପିଲେ? 1। ତାହେଲେ ୱାଇ ଜାଗାରେ ଲେଖିବ 1। ତାହେଲେ କ'ଣ ହେଇଗଲା? ଏକ୍ସର ଭ୍ୟାଲୁ -1। କ'ଣ ହେଇଗଲା? -1। ଯଦି ପିଲେ ମୁଁ ୱାଇରେ କେତେ ନେବି? 2 ନେଲି। କେତେ ନେଲି? 2। ତାହେଲେ ୱାଇ ଜାଗାରେ କେତେ ଲେଖିବ? 2 ପିଲେ। ମାଇନସ୍ ଆଗରୁ ଦେଇଛି ପିଲେ। ୱାଇ ଜାଗାରେ ଆମେ କେତେ ନେଲେ? 2। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା ପିଲେ? -2। ୱାଇ ଜାଗାରେ ପିଲେ ମୁଁ ନେଲି, 3 ନେଲେ। କେତେ ନେଲେ? 3। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା ପିଲେ? -3। ହେଇଗଲା ପିଲେ table second number. Third question କ'ଣ କହୁଛି ପିଲେ? X minus 2y equal 0। ଏଠାରେ ଏକ୍ସ ରଖିବା ପିଲେ, ଡାହାଣକୁ ନିଜେ କ'ଣ? -2y। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, +2y। ତାହେଲେ ଟେବୁଲ୍ କରିବା। ତିନୋଟି ସ୍ଥାନାଙ୍କ ବାହାର କରିବା ପାଇଁ ପଡ଼ିବ ପିଲେ, ତିନୋଟି ବିନ୍ଦୁ ଆମକୁ ନିରୂପଣ କରିବା ପାଇଁ ପଡ଼ିବ, ଏକ୍ସ ୱାଇ। ଏଠାରେ ପିଲେ ୱାଇରେ ପୁଟ୍ କରିବା, ଯାହା ଆନ୍ସର୍ ହେବ ଏକ୍ସ। କ'ଣ କହିଲି? ସର୍ବଦା ୱାଇରେ ପୁଟ୍ କରିବ, ଯାହା ଆନ୍ସର୍ ହେବ କ'ଣ? ଏକ୍ସ। ତାହେଲେ ପିଲେ ମୁଁ 0 ପୁଟ୍ କରୁଛି ୱାଇରେ କେତେ? ସବୁବେଳେ ଛୋଟ ସଂଖ୍ୟାରୁ ନେବା ପାଇଁ ପଡ଼ିବ ପିଲେ। କ'ଣ ୱାଇରେ ମୁଁ 0 ପୁଟ୍ କଲି, କ'ଣ 0। ତାହେଲେ କ'ଣ ହେବ ପିଲେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଛି? 2y। ତାହେଲେ ପିଲେ ମୁଁ 2 ୱାଇରେ କେତେ ପୁଟ୍ କରିବି? 0। ତାହେଲେ କେତେ ହେଇଗଲା? 2 0 0। କାହାର ଆନ୍ସର୍ ହେଲା? ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ କେତେ? 0। ଯଦି ପିଲେ ମୁଁ ୱାଇରେ 1 ନେଲେ, କ'ଣ ନେଲେ? 1। କେତେ ନେଲେ ପିଲେ? ସପୋଜ୍ 1 ନେଲେ, ତାହେଲେ କେତେ ହେବ? 2 କେ 2, 2 ହେଇଗଲା ପିଲେ। ୱାଇରେ ପିଲେ ମୁଁ 2 ନେଲି ବା କେତେ ନେଲେ? 2 ନେଲେ। 2 ଲେଖିଦେବା ପିଲେ, 2 ଦୁଣେ କେତେ ହେଇଯିବ? 4। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଇଯିବ? 4। ହେଇଗଲା ପିଲେ ତିନୋଟି ବିନ୍ଦୁ ବା ତିନୋଟି ସ୍ଥାନାଙ୍କ। କ୍ୱେଶ୍ଚନ୍ ନମ୍ବର ପିଲେ IV କ'ଣ କହୁଛି? X plus 2y minus 4 equal to 0। X equal ତାହେଲେ କ'ଣ ହେବ ପିଲେ? ସବୁ ଡାହାଣ ସାଇଡ଼କୁ ନେଇଯିବା ପିଲେ ବା ଦକ୍ଷିଣ ପାର୍ଶ୍ୱ। କ'ଣ ହେଇଯିବ? ପ୍ଲସ୍ଟା କ'ଣ ହେଇଯିବ ପିଲେ? -2y। ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍। ତା ଟେବୁଲ୍ କରିବା। ଏକ୍ସ ୱାଇ ସର୍ବଦା ୱାଇରେ ଭ୍ୟାଲୁ ପୁଟ୍ କରିବା ପିଲେ, ଯାହା ଆନ୍ସର୍ ହେବ କ'ଣ ୱାଇ। ସର୍ବଦା କେଉଁଥିରେ ପୁଟ୍ କରିବା? ୱାଇରେ।
ସମାଧାନ କରିବା ଯାହା ଆନ୍ସର୍ ହେବ ଏକ୍ସ। ତାହେଲେ ପିଲେ ସବୁବେଳେ ଛୋଟ ସଂଖ୍ୟା ନେବ କହିଛି ମୁଁ, 0 ପୁଟ୍ କରିବା। କେତେ ପୁଟ୍ କରିବା? 0। ଦେଖିବା ରଫ୍ରେ କ'ଣ ହେଉଛି। -2y plus 4। ମୁଁ କେତେ ନେଲି ପିଲେ ୱାଇରେ? 0। ତାହେଲେ -2 into 0 plus 4, 2 0 0 plus 4, answer କେତେ ହେଇଗଲା ପିଲେ? 4। ଏ କାହାର ଆନ୍ସର୍? ଏକ୍ସ। କେତେ ହେଇଗଲା? 4। ଯଦି ମନେକର ପିଲେ ଏଠି 1 ନେବା, ସରି, -1 ନେବା, ୱାଇରେ କେତେ ନେବା? -1 ନେଲେ। ସେହିପରି କରିବ ପିଲେ, -1 ନେଲେ କ'ଣ ହେବ? ରଫ୍ରେ କରିବା ପୁଣି। -1 ନେଲେ କ'ଣ ହେଇଯିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 କେ 2, 4 2 କେତେ ହେବ? 6। ଯଦି ପିଲେ +1 ନେଲେ କ'ଣ ହେବ? ରଫ୍ରେ କରିବ ପିଲେ। ଦେଖ, -2, ୱାଇରେ କେତେ ନେଲେ? -1। ଦେଖିବା ହେଉଛି କି ପ୍ଲସ୍ 4। ତାହେଲେ କ'ଣ ହେବ ପିଲେ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 2 କେ 2 ପ୍ଲସ୍ 4, 4 2 କେତେ ପିଲେ? 6। ସେହିପରି ପିଲେ 1 ନେଲେ, 1 ନେବା, କ'ଣ ହେଇଯିବ? ଯଦି ଆମେ -2 into 1 plus 4, y ଜାଗାରେ କେତେ ଲେଖିଲେ? 1। 2 କେ 2, -2 ପ୍ଲସ୍ 4, ବଡ଼ ସଂଖ୍ୟାରେ କହୁଛି ନା ପ୍ଲସ୍, ପ୍ଲସ୍ ହେବ। 4 2 ଗଲେ 2, କେତେ ହେଲା ପିଲେ? 2 ହେଇଗଲା। ତିନୋଟି ବିନ୍ଦୁ ପିଲେ ବା ତିନୋଟି ସ୍ଥାନାଙ୍କ ଆମେ ନିରୂପଣ କରିଦେଲେ। ଥାର୍ଡ଼ ନମ୍ବର ନା ପିଲେ, ସରି, ଆଇଭିରେ ଆଉ ଦୁଇଟି କ୍ୱେଶ୍ଚନ୍ ଅଛି ପିଲେ। ଭି କ୍ୱେଶ୍ଚନ୍ କ'ଣ କହୁଛି ପିଲେ? X minus 2y minus 4 equal to 0। ସେହିପରି ପିଲେ ଏକ୍ସ ରଖିବା, ଡାହାଣକୁ ନେଇଗଲେ କ'ଣ ମାଇନସ୍ଟା କ'ଣ ହେଇଯିବ? ସିମ୍ବଲ୍ ଚେଞ୍ଜ, ପ୍ଲସ୍ ହେଇଯିବ। ପୁଣି ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ତାହେଲେ ଟେବୁଲ୍ କରିବା ପିଲେ। ଗୋଟେ ବୁଝିଗଲେ ପିଲେ ସବୁଗୁଡ଼ା ସେମ୍ ଗୋଟେ ଟାଇପ୍ର। କ'ଣ ଏକ୍ସ ୱାଇ ସର୍ବଦା କେଉଁଥିରେ ପୁଟ୍ କରିବା ପିଲେ? ଏକ୍ସ, ସରି, ୱାଇରେ। ୱାଇରେ ପୁଟ୍ କରିବା, ଯାହା ସମାଧାନ କରିବା, ଯାହା ଆନ୍ସର୍ ହେବ କ'ଣ ଏକ୍ସ। ତାହେଲେ ଛୋଟ ସଂଖ୍ୟା ସବୁବେଳେ ନେବା 0। ମୁଁ କେତେ ପୁଟ୍ କଲି ୱାଇରେ? 0। ଦେଖିବାର ଉପରେ କ'ଣ ହେଉଛି। 0 ପୁଟ୍ କଲେ କ'ଣ ହେଇଯିବ? ସମୁଦାୟ 2ଟା କ'ଣ ହେଇଯିବ? 0। ତାହେଲେ କେତେ ହେବ ଆନ୍ସର୍? 4। ଯଦି -1 ନେବା ପିଲେ କ'ଣ ହେବ? -1। ଦେଖିବାର ଉପରେ କ'ଣ ହେଉଛି। 2 into -1 plus 4। Y ଜାଗାରେ ମୁଁ କ'ଣ ଲେଖୁଛି? ୱାଇ ଜାଗାରେ ଯାହା ଭ୍ୟାଲୁ ଲେଖିଲି ମୁଁ ସେଇଠି ପୁଟ୍ କରିବି, ୱାଇରେ ପୁଟ୍ କରିବି। ତାହେଲେ ୱାଇରେ କେତେ ଲେଖିଲି ପିଲେ? -1। ତାହେଲେ ୱାଇ ଜାଗାରେ ଲେଖିବ -1। 2 କେ 2, -2 ପ୍ଲସ୍ 4, ବଡ଼ ସଂଖ୍ୟାରେ କହୁଛି ନା ପ୍ଲସ୍, 4 2 ଗଲେ 2, କେତେ ହେଲା ପିଲେ? 2 ପ୍ଲସ୍ 2। ଯଦି ପିଲେ ଆମେ କ'ଣ ନେଲେ ଏଠି -1, 1 ନେବା, ତାହେଲେ 2 ଇଣ୍ଟୁ 1 ପ୍ଲସ୍ 4 କେତେ? 2 କେ 2 ପ୍ଲସ୍ 4 କେତେ ହେଲା ପିଲେ? 6। ତାହେଲେ ହେଇଗଲା ପିଲେ ତିନୋଟି ସ୍ଥାନାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଭି। ଭି କ'ଣ କହୁଛି ପିଲେ? 2x minus y plus 4 equal to 0। Sorry ପିଲେ, ଟିକେ ଆଡ଼ଜଷ୍ଟ କରିଦେବ ପିଲେ। 2x minus y plus 4 equal to 0। ସେହିପରି କ'ଣ କରିବା? ଯେଉଁଟା ଆମକୁ ସହଜ ଲାଗିବ ବୋଲେ ସେଇଟା ନେବା। ସେମିତି କିଛି ମାନେ ଆମେ ଏକ୍ସ ରଖିବା, ୱାଇ ରଖିବା, ଯେଉଁଟା ରଖିଲେ ବି ହେବ। ଏକ୍ସ ରଖିଲେ ବି ହେବ, ୱାଇ ରଖିଲେ ବି ହେବ। ଏଠାରେ ପିଲେ ମୁଁ ୱାଇ ରଖୁଛି। ତାହେଲେ କ'ଣ ଯଦି ଡାହାଣକୁ ନେଇଯିବି, ସିମ୍ବଲ ଚେଞ୍ଜ, ପ୍ଲସ୍ ଥିଲେ କ'ଣ ହେଇଯିବ? ମାଇନସ୍। ତାହେଲେ ଦେଖିବା କ'ଣ ହେଉଛି। 2x minus y plus 4 equal to 0। Sorry ପିଲେ, ମୁଁ ଡବଲ୍ ଲେଖିଦେଲି, ଡାଇରେକ୍ଟ ଆନ୍ସର୍ ଲେଖିବା। 2x plus 4, symbol change, ଅର୍ଥାৎ ମୁଁ ଡାହାଣକୁ ନେଇଯିବି, ପ୍ଲସ୍ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଗଲା? Plus Y. ତାହେଲେ ସରିକି ଲେଖିଦେଲେ କ'ଣ ହେବ ପିଲେ? Y equal to 2x plus 4। ତାହେଲେ ଟେବୁଲ୍ କରିବା, କ'ଣ ଦେଖିବା କ'ଣ ହେଉଛି ଟେବୁଲ୍ରେ। ଏକ୍ସ ୱାଇ ଏଠାରେ ପିଲେ କେଉଁଥିରେ ଭ୍ୟାଲୁ ପୁଟ୍ କରିବା? ଏକ୍ସ ନା ୱାଇ? ଏକ୍ସରେ ପୁଟ୍ କରିବା। କେଉଁଥିରେ ପୁଟ୍ କରିବା? ଏକ୍ସରେ। ସଲ୍ୟୁସନ୍ କରିବା, ତାପରେ ଯାହା ଆନ୍ସର୍ ହେବ ସେଇଟା କ'ଣ ପିଲେ? ୱାଇର ଭ୍ୟାଲୁ ହେବ। ଦେଖିବା କ'ଣ ହେଉଛି। ସର୍ବଦା କେଉଁଥିରେ ପୁଟ୍ କରିବ ଭ୍ୟାଲୁ? ଏକ୍ସରେ ପିଲେ, ନହେଲେ ୱାଇରେ ପୁଟ୍ କରିବନି। ତାହେଲେ ଏକ୍ସରେ ପୁଟ୍ କଲେ ସବୁବେଳେ ପିଲେ ମୁଁ କହି ଛୋଟ ସଂଖ୍ୟା ପୁଟ୍ କରିବା, 0। କେତେ ପୁଟ୍ କଲି? 0। ଦେଖିବା କ'ଣ ହେଉଛି ପିଲେ। 2 ଇଣ୍ଟୁ 0 ପ୍ଲସ୍ 4 କେତେ ହେବ? 0 0 ପ୍ଲସ୍ 4, ଆନ୍ସର୍ କେତେ ହେଲା ପିଲେ? 4। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? 4। ପୁଣି ପୁଟ୍ କରିବା -1। ସବୁବେଳେ ଛୋଟ ସଂଖ୍ୟା ନେଇ ଚାଲିବ। 0, -1, plus 1, 2, plus 2, -2, ଏଇ ଆକାର ଚାଲିବ ନେବା ପାଇଁ ପଡ଼ିବ ପିଲେ। ତାହେଲେ ମୁଁ କ'ଣ ନେଲି? -1। ଦେଖିବା କ'ଣ ହେଉଛି answer. 2 into -1 plus 4। ତାହେଲେ ପିଲେ -1 ମୁଁ କେଉଁଠି ଲେଖିଲି? ଏକ୍ସ ଜାଗାରେ। କେଉଁ ଜାଗାରେ? ଏକ୍ସ ଜାଗାରେ -1 ଲେଖିଲି। ତାହେଲେ 2 କେ 2, -2 ପ୍ଲସ୍ 4, ବଡ଼ ସଂଖ୍ୟାରେ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ। ତାହେଲେ କ'ଣ ହେଇଯିବ ଆନ୍ସର୍? 4 2 ଗଲେ 2 ପ୍ଲସ୍ 2।
ତାହେଲେ ୱାଇର ଭ୍ୟାଲୁ କେତେ ହେଲା ପିଲେ? ଏଇଟା ହେଇଯିବ ୱାଇର ଭ୍ୟାଲୁ +2। ନେକ୍ସଟ 1 ନେବା। କ'ଣ ନେବା? 1 ମାନେ ପିଲେ ଜାଣିବ କିଛି ନାହିଁ, କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଯଦି ପିଲେ ଆମେ 2x + 4, ଧ୍ୟାନ ସେ ପିଲେ ଦେଖିବ, ନହେଲେ ଜାଣିପାରିବନି। 2 ଇଣ୍ଟୁ 1 ପ୍ଲସ୍ 4, ତାହେଲେ ୱାଇ ଜାଗାରେ ମୁଁ କେତେ ଲେଖିଲି? ସରି ପିଲେ, ଏକ୍ସ ଜାଗାରେ କେତେ ଲେଖିଲି ମୁଁ? 1। 2 କେ 2 ପ୍ଲସ୍ 4, 4 2 କେତେ ପିଲେ? 6। କେତେ ହେଇଗଲା ପିଲେ? 6। ପିଲେ, 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓକୁ ପଜ୍ କରି ଫାଷ୍ଟ ପିଲେ ଶେଷ ଯାଏ ସବୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିଦେବ ଏବଂ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲେ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ।